ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆପଣମାନେ ପତଳାରୁ କେମିତି ମୋଟା ହେବେ, ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ। ସୋ ଦର୍ଶକ ବନ୍ଧୁ, ମୁଁ ରିକ୍ୱେଷ୍ଟ କରି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନେ ଯଦି ପତଳା ଥାଆନ୍ତି ତ କେମିତି ମୋଟା ହେବେ ସେ ବିଷୟରେ ଆପଣ ଆରାମସେ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣମାନେ ମୋଟା ହେବା ପାଇଁ ଯଦି ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କ ହାଇଟ୍ ଅନୁସାରେ ଯେତିକି ଆପଣଙ୍କ ୱେଟ୍ ହେବା କଥା, ଏକ୍ଜାକ୍ଟଲି ଆପଣ ସେତିକି ହେବେ। ତାଠୁ ଯଦି ଆପଣ ଏକ୍ସଟ୍ରା ମୋଟା ହେବା ପାଇଁ ଚାହୁଁଛନ୍ତି, ତ କ୍ଷମା କରିବେ, ସେ ପ୍ରକାର ଭିଡ଼ିଓ ମୁଁ ବନେଇବି ନାହିଁ। କାହିଁକି ନା ସେ ପ୍ରକାର ଅଗର ମୋଟା ଆପଣ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ବିଭିନ୍ନ ପ୍ରକାର ନ୍ୟୁଜ୍, ବିଭିନ୍ନ ପ୍ରକାର ଟିଭି ଆଡ଼ଭର୍ଟାଇଜ୍, ମୋବାଇଲରେ ଆଡ଼ଭର୍ଟାଇଜ୍ ଦେଖିପାରିବେ, ତାକୁ ଫଲୋ କରି ଆପଣ ମୋଟା ହେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆପଣ ସେଭଳି ମୋଟା ହେବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ତାର ଯେଉଁ ପରିଣାମ ଆପଣମାନେ ଭୋଗିବେ, ସେସବୁ ଆପଣ କେବେ ବି ଆଶା କରିନଥିବେ। କାହିଁକି ମୁଁ ଏକ ଛୋଟ ଏକ୍ଜାମ୍ପଲ୍ ଦେଇଦେବି। ସପୋଜ୍ ଆପଣ ସେସବୁ ମେଡ଼ିସିନ ଖାଉଛନ୍ତି ଯେଉଁଟାକି ମାନେ 15 ଦିନ, 20 ଦିନ, ଗୋଟେ ମାସରେ ଆମେ ମୋଟା ହେଇଯାଉଛୁ। ସେ ପ୍ରକାର ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ତାଙ୍କର ଯେଉଁ ସିଚୁଏସନ୍ ହେବ ପରେ ସେସବୁ ମୁଁ କହି ରଖିବି। ତ ଦର୍ଶକ ବନ୍ଧୁ, ସେ ମେଡ଼ିସିନ ଖାଇଲେ ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ସେ ବଢ଼ିଯିବ, ଆପଣଙ୍କର ଭୋକ ଲାଗିବା ପ୍ରକ୍ରିୟା ବଢ଼ିଯିବ। ତ ଆପଣ କ'ଣ କରିବେ? ଯେଉଁ 200 ଗ୍ରାମ ଖାଉଥିଲେ ତ 400 ଗ୍ରାମ ଖାଇବେ, ୟାନି ଆପଣଙ୍କର ଡାଏଟ୍ ସବୁବେଳେ ଡବଲ୍ ହେଇଯିବ। ଯେତେବେଳେ ଆପଣ ଡବଲ୍ ଖାଇବେ, ନର୍ମାଲି କଥା ଆପଣ ଅଟୋମେଟିକ୍ ମୋଟା ହେଇଯିବେ। ତ 15 ଦିନ, ମାସେ ୟା 2 ମାସ ଭିତରେ ଆପଣ ମୋଟା ହେଇଯିବେ। କିନ୍ତୁ ସେ ପ୍ରକାର କିଛି ଟିପ୍ସ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେବିନି। କାହିଁକି ମୋ ଇଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସବୁବେଳେ ଘରୋଇ ଚିକିତ୍ସା ଓ ନ୍ୟାଚୁରାଲ୍ ଚିକିତ୍ସା, ୟାନି ଯେଉଁ ପ୍ରାକୃତିକ ଚିକିତ୍ସା ମୁଁ ଆପଣଙ୍କୁ ଜଣାଇ ଆସିଛି। ତ ମୁଁ ଆର୍ଟିଫିସିଆଲ କିଛି ବି ଟ୍ରିଟମେଣ୍ଟ ଆପଣଙ୍କୁ କହିବିନି, ଯେଉଁଟାକି ଇନ୍ ଫ୍ୟୁଚର ଯାଇକି ମୋତେ ଆପଣ ଦୋଷାରୋପ କରିବେ। ତ ଏ ଭିଡ଼ିଓରେ ଯେତିକି ବି ଆପଣ ଭିଡ଼ିଓ ଦେଖିବା ପାଇଁ, ସବୁ ନ୍ୟାଚୁରାଲି, ସବୁ ହୋମ୍ ରିମେଡ଼ିଜ୍, ୟାନି ଘରୋଇ ଟ୍ରିଟମେଣ୍ଟ ଆଉ ଘରୋଇ ଉପକରଣ, ଆପଣ ରୋଷେଇ ଘରର ସରଞ୍ଜାମ, ଆପଣଙ୍କ ବାଡ଼ି ବଗିଚାର ସରଞ୍ଜାମ ସଂଗ୍ରହ କରି ଆପଣ ରୋଗମୁକ୍ତ ହେଇପାରିବେ, ଆପଣ ମୋଟା ହେଇପାରିବେ, ଷ୍ଟ୍ରଙ୍ଗ ହେଇପାରିବେ। କିନ୍ତୁ ଏସବୁ ଟିକେ ଟାଇମ୍ ଟେକିଂ, ୟାନି ଟାଇମ୍ ଲାଗିବ। ରାତାରାତି ମୋଟା ହେବାର ଏଥିରେ ଚାନ୍ସେସ୍ ନାହିଁ। ସୋ ଦର୍ଶକ, ମୋ ପ୍ରୋସେସ୍ ଯେଉଁଟାକି ମୁଁ ଯେଉଁ ନ୍ୟାଚୁରାଲ୍ ପ୍ରୋସେସ୍ କହିବି, ଏ ପ୍ରୋସେସ୍ରେ ଆପଣ 15 ଦିନ, ଗୋଟିଏ ମାସ, 2 ମାସ ଭିତରେ ଯେଉଁ ମୋଟା ହେଇଯିବେ ଭାବୁଛନ୍ତି, ସିଏ କେବେ ବି ସମ୍ଭବ ନୁହେଁ। ଯଦି ଆପଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ଯିବେ, ଆପଣଙ୍କୁ ଟିକେ ଟାଇମ୍ ଲାଗିବ, 6 ମାସ ଲାଗିବ, 3ରୁ 6 ମାସ, 9 ମାସ ୟା ଗୋଟେ ବର୍ଷ ବି ଲାଗିପାରେ। ଆପଣ ଆର୍ଟିଫିସିଆଲ ପ୍ରୋସେସ୍ ଚାହୁଁଛନ୍ତି ଯେ ଟ୍ୟାବଲେଟ୍ ଏମିତି କିଛି ମୁଁ ଆପଣଙ୍କୁ ମେଡ଼ିସିନ ଦେଇଦେବି ୟା କିଛି ଯାଦୁ କରିଦେବି, ଆପଣ ଯେଉଁ ମୋଟା, ଏସବୁ ପ୍ରୋସେସ୍ ପାଇଁ ଆପଣ କ୍ଷମା କରିବେ, ଏ ଚ୍ୟାନେଲରେ ସେସବୁ କିଛି ପ୍ରୋସେସ୍ ନାହିଁ। ତ ମୁଁ ଆପଣଙ୍କୁ ଯାହା ବି କହିବି, ନ୍ୟାଚୁରାଲ୍ ପ୍ରୋସେସ୍ କହିବି। ସେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ଲାଗିବ, 3 ମାସ, 6 ମାସ, 9 ମାସ, ଗୋଟେ ବର୍ଷ ଏମିତି ଲାଗିବ, ଯେଉଁଟାକି ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କ ଓଜନକୁ ଆପଣ ମେଣ୍ଟେନ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ହାଇଟ୍ ହିସାବରେ ଆହୁରି ଓଜନ ଗ୍ରୋ କରିବା ପାଇଁ, ସେ ବି ପସିବଲ୍ ନୁହେଁ। କାହିଁକି ସେ ସବୁ ହିଁ ପସିବଲ୍ କେବଳ artificial treatment, not natural treatment. So ଦର୍ଶକ ବନ୍ଧୁ, ଆପଣଙ୍କର ଡାଏଟ୍ ଚାର୍ଟ କ'ଣ ହେବା ଦରକାର, ମାନେ ଆପଣ କ'ଣ କ'ଣ ସବୁ ଖାଇବେ? ସୋ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସକାଳେ ଉଠିଲେ ଆପଣ 1 ଲିଟର ପାଣି ପିଅନ୍ତୁ। ୟାନି ଆପଣ ଉଠିଲା ପରେ ଯେଉଁ ଆପଣଙ୍କର ମୁହଁରେ ଯେଉଁ ଲାଳ ସବୁ କଲେକ୍ଟ ହେଇକି ଥାଏ, ସଂଗ୍ରହ ହେଇକି ଥାଏ, ତାକୁ କେବେ ପକେଇବେନି। ସେ 1 ଲିଟର ପାଣି ଯେଉଁ ପିଇବେ, ସେ ପାଣିରେ ହିଁ ସେ ଲାଳ ପେଟ ଭିତରକୁ ଯିବା ଦରକାର। ମାନେ ଆପଣ କେବେ ବି ସେ ଲାଳକୁ ପକେଇବେନି। ସୋ ବେସିକାଲି ଲୋକମାନେ କ'ଣ କରନ୍ତି, ସକାଳେ ଉଠିଲା ପରେ ମୁହଁଟାକୁ ଭଲସେ କୁଳି କରିକି ଧୋଇ ଦିଅନ୍ତି, ତାପରେ ହିଁ ପାଣି ପିଅନ୍ତି। ଇଏ ସବୁଠୁ ଭୁଲ ପ୍ରୋସେସ୍। କାହିଁକି ନା ଆମେ ଯେତେବେଳେ ରାତିରେ ଶୋଉ, ତ ଆମର ଯେଉଁ ଲାଳ ସଂଗ୍ରହ ହୁଏ, ସେ ଲାଳରେ ବହୁତ ସାରା ଆଣ୍ଟି ପଜିଟିଭ୍ ଥାଏ। ସେ ଲାଳ ଆମ ପେଟ ଭିତରକୁ ଗଲେ ଆମ ଭିତରେ ଯେଉଁ ଟକ୍ସିନ୍ ସବୁ କ୍ରିଏଟ୍ ହେଇକି ଥାଏ, ସେସବୁ ପରିସ୍ରା ଝାଡ଼ ମାଧ୍ୟମରେ ବାହାରକୁ ବାହାରିଯାଏ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଲାଳ ସବୁ ସଂଗ୍ରହ ହେଇକି ରହିଥାଏ, ସେସବୁ କେବେ ପକେଇବେନି। ଯେଉଁ 1 ଲିଟର ପାଣି ପିଇବେ, ସେ ପାଣି ସହିତ ହିଁ ପିଇଯିବେ। ଦର୍ଶକ ବନ୍ଧୁ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଆପଣ ପାଣି ପିଇବାର ପ୍ରୋସେସ୍, ମାନେ ଆପଣ ପାଣି କେତେବେଳେ ପିଇବ, କେମିତି ପିଇବେ, ଇଏ ପ୍ରୋସେସ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇଏ ପ୍ରୋସେସ୍ରେ କ'ଣ ହୁଏ ନା, ଆମ ଶରୀରରେ ସେ ତିନୋଟି ଜିନିଷକୁ ଗଡ଼ବଡ଼ କରାଇଦିଏ, ଯେଉଁଟାକି ବାତ, ପିତ୍ତ, କଫ। ଦର୍ଶକ ବନ୍ଧୁ, ଏଇ ଯେ ବାତ, ପିତ୍ତ, କଫ ଯେଉଁ ଆମ ଶରୀରରେ ରହିଛି, ସେ ଯଦି ଠିକ୍ ସେ ଲେବୁଲରେ ନ ରହିବ, ତ ତାହେଲେ ବିଭିନ୍ନ ପ୍ରକାର ରୋଗ ହେଇପାରେ। ଯଦି ଇଏ ଗଡ଼ବଡ଼ ହେବ, ଆମେ ପତଳା ବି ହେଇପାରୁ। ଯଦି ଇଏ ଗଡ଼ବଡ଼ ହୁଏ, ଆମେ ମୋଟା ବି ହେଇପାରୁ। ଦର୍ଶକ ବନ୍ଧୁ, ଯେଉଁ ପାଣି ପିଇବାରେ ଯେଉଁ ପ୍ରୋସେସ୍ ମୁଁ କହିବି ଆଉ କେମିତି ପିଇବେ କହିବି, ୟାର ମେନ୍ କାରଣ ହେଉଛି ଯେଉଁ ବାତ, ପିତ୍ତ, କଫକୁ ପୁରା ଲେବୁଲରେ ରଖିବ। ସୋ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା ପାଣି କେତେବେଳେ ଆଉ କେମିତି ପିଇବୁ। ମୁଁ ଆପଣଙ୍କୁ କହି ରଖିବି, ଆପଣ ପାଣି ଯେତେବେଳେ ପିଇବେ, ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ୟା ଖାଇବାର ଗୋଟିଏ ଘଣ୍ଟା ପରେ ମିନିମମ୍ ଯେଉଁଟା, ନଚେତ ଆପଣ ଖାଇବାର ଦେଢ଼ ଘଣ୍ଟା ପରେ ପିଇଲେ ବି ବହୁତ ବଢ଼ିଆ। କିନ୍ତୁ ଆପଣ ମିନିମମ୍ ମେଣ୍ଟେନ୍ କରନ୍ତୁ, ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ଆଉ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପରେ ପାଣି ପିଅନ୍ତୁ। ଓ ପାଣି ପିଇବେ କେମିତି? ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ଆପଣ ପାଣି ପିଇବେ, ବସିକି ପାଣି ପିଅନ୍ତୁ, ଛିଡ଼ା ହେଇକି ପାଣି ପିଅନ୍ତୁନି। ଆଉ ଯେତେବେଳେ ପାଣି ପିଇବେ, ଘୁଟ ଘୁଟ କରି ଅଳ୍ପ ଅଳ୍ପ ପାଣି ପିଅନ୍ତୁ। କାହିଁକି ନା ଆପଣ କ'ଣ କରନ୍ତି ନା, ବୋତଲ ସାହାଯ୍ୟରେ କୌଣସି ଭାବେ ପୁରା ଘଟ ଘଟ କରିକି ପାଣି ପିଅନ୍ତି। ଏସବୁ ଭୁଲ ପ୍ରୋସେସ୍, ଆପଣ ସେମିତି ପିଅନ୍ତୁନି। ତ ଯେତେବେଳେ ଆପଣ ପାଣି ପିଇବେ, ଆରାମସେ ବସନ୍ତୁ, ଘୁଟ ଘୁଟ କରିକି ପାଣି ପିଅନ୍ତୁ। ଦର୍ଶକ ବନ୍ଧୁ, ଆମ ପାଟିରେ ଯେଉଁ ଲାଳ ସିକ୍ରେସନ୍ ହେଉଛି, ସିଏ କେବଳ ପେଟ ଭିତରକୁ ପହଞ୍ଚିବାର କେବଳ ଗୋଟିଏ ରାସ୍ତା ହେଉଛି ପାଣି। ଆମେ ଯେତେବେଳେ ପାଣି ପିଉ, ସେଇ ଥ୍ରୋରେ ହିଁ ଯିବ। ଆପଣ କ'ଣ କରନ୍ତି ନା, ଗୋଟିଏ ସେକେଣ୍ଡରେ ଯଦି ଢକ ଢକ କରି ପାଣି ପିଇଯିବେ, ତ ସେ ଲାଳ ପ୍ରପର ପେଟ ଭିତରକୁ ଯାଇପାରିବନି। ଯଦି ଆମେ ଘୁଟ ଘୁଟ କରିକି ପାଣି ପିଉ, ସେ ଲାଳ ପେଟ ଭିତରକୁ ଯିବ, ତ ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍, ଆମର ଯେଉଁ ହଜମ ପ୍ରକ୍ରିୟା, ସେ ବଢ଼ିଆ ସେ ହଜମ ହେବ, ଖାଦ୍ୟର ଯେଉଁ ସାରାଂଶ ଆମ ପୁରା ବଡିକୁ ଯିବ। ସୋ ଦର୍ଶକ ବନ୍ଧୁ, ସେଇଥିପାଇଁ ଆପଣ ଯେତେବେଳେ ବି ପାଣି ପିଇବେ, ବସିକି ପାଣି ପିଅନ୍ତୁ, ଘୁଟ ଘୁଟ କରି ପାଣି ପିଅନ୍ତୁ। ଇଏ ଥିଲା ପାଣି ପିଇବାର ପ୍ରୋସେସ୍ ଆଉ କେତେବେଳେ ପାଣି ପିଇବେ।
ଦର୍ଶକ ବନ୍ଧୁ, କହି ରଖିବି, ଯେତେବେଳେ ସକାଳେ ଆପଣ 1 ଲିଟର ପାଣି ପିଉଛନ୍ତି, ପାଣି ପିଇଲା ପରେ ଆପଣ ଫ୍ରେଶ୍ ହୁଅନ୍ତୁ। ଫ୍ରେଶ୍ ହେଇସାରିଲା ପରେ ଆପଣ ବ୍ରେକଫାଷ୍ଟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଆପଣ ସବୁ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇବେ। ଆପଣ ଦିନ ସକାଳେ ଆପଣ ବ୍ରେକଫାଷ୍ଟ ନେବା ପୂର୍ବରୁ ମୁଁ କିଛି ଡ୍ରାଇ ଫ୍ରୁଟ୍ କଥା କହିବି। ଯଦି ତାକୁ ରେଗୁଲାର ଆପଣ ନିଅନ୍ତି, ତ ତାହେଲେ ଆପଣ ୱେଟ୍ ବି ଗ୍ରୋ ହେବ ଆଣ୍ଡ ଆମର ଷ୍ଟେମିନା ବି ହେବ। ସେ ଡ୍ରାଇ ଫ୍ରୁଟ୍ ହେଲା ମୁଗ, ବୁଟ, ବାଦାମ ଆଣ୍ଡ କାଜୁ। ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ତାକୁ ପାଣିରେ ବତୁରେଇ ଦିଅନ୍ତୁ। ବତୁରେଇ ଦେଲା ପରେ ସକାଳେ ତାକୁ ବାହାର କରି ଯେଉଁ ଦେଶୀ ଗୁଡ଼ ଅଛି, ସେ ଦେଶୀ ଗୁଡ଼ ଆଉ ଏ ଯେଉଁ ଡ୍ରାଇ ଫ୍ରୁଟ୍ ଆପଣ ପାଣିରେ ବତୁରେଇ ତାକୁ ନେଇକି ଆପଣ ଚୁବେଇକି ଖାଆନ୍ତୁ। ତ ୟା କ୍ୱାଣ୍ଟିଟି ଆପଣ 50ରୁ 100 ଗ୍ରାମ ବି ଖାଇପାରିବେ। ମିନିମମ୍ 50 ଗ୍ରାମ ଖାଆନ୍ତୁ। ଯଦି ଆପଣ 100 ଗ୍ରାମ ଖାଇଲେ ବହୁତ ଭଲ କଥା। ତ ଆପଣଙ୍କର ଯେଉଁ ଚାରିଟା ଯେଉଁ ଡ୍ରାଇ ଫ୍ରୁଟ୍ ରହିଲା, ସବୁ ଇକ୍ୱାଲ୍ ନେବେ, ମାନେ ସବୁଥିରେ 25 25 ଗ୍ରାମ, 100 ଗ୍ରାମ, 15 15 ଗ୍ରାମ, 60 ଗ୍ରାମ ନେବେ। ତ ସବୁଥିରେ ଇକ୍ୱାଲ୍ ନେବେ, ସମାନ ନେବେ। ଇଏ ଥିଲା ବ୍ରେକଫାଷ୍ଟ ପୂର୍ବରୁ ଯେଉଁ ଡ୍ରାଇ ଫ୍ରୁଟ୍ ନେଲେ। ତାପରେ ବ୍ରେକଫାଷ୍ଟ ଆପଣ ଯେମିତି ନର୍ମାଲି କରନ୍ତି, ଆପଣଙ୍କ ଯେଉଁ ଘରୋଇ ଯାହା ବି ହେଇଛି ନର୍ମାଲି ଖାଆନ୍ତୁ। ମତରେ ଆପଣ ଯଦି ହାଲୁଆ ୟା ତ ଦଲିଆ ଏସବୁ ଆପଣ କଲେ ବହୁତ ବଢ଼ିଆ ହେବ। ଯେଉଁ ବ୍ରେକଫାଷ୍ଟ ସବୁଠୁ ବେଷ୍ଟ ମାନାଯାଇଛି ହାଲୁଆ, ଯେଉଁ ସୁଜିରେ ଆମେ ବନାଉ ସେ ହାଲୁଆ। ତାପରେ ଯେଉଁ ଆପଣ ଲଞ୍ଚ କରୁଛନ୍ତି, ଲଞ୍ଚରେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ନନ୍ ଭେଜିଟେରିଆନ୍, ୟାନି ଆପଣ ମାଛ ମାଂସ ଖାଆନ୍ତି, ତ ସେସବୁ ମିନିମାଇଜ୍ କରନ୍ତୁ, ମାନେ ବହୁତ କମ୍ ଖାଆନ୍ତୁ। କାହିଁକି ମାଛ ମାଂସରେ ଏମିତି କିଛି ପ୍ରୋଟିନ୍, ଏମିତି କିଛି ଆପଣଙ୍କ ଶରୀରର ଗ୍ରୋ କରିବା ପାଇଁ ଏମିତି କିଛି ନାହିଁ। ଆପଣମାନେ ଜାଣିଥିବେ ଯେ ମାଛ ମାଂସ ଯେତେ ଆମେ ଖାଇବୁ, ସେତେ ଶୀଘ୍ର ଆମେ ମୋଟା ହେବୁ। ଏ ସବୁ ଭୁଲ ପ୍ରୋସେସ୍। ଏଥିରେ କିଛି ବି ସେମିତି ନାହିଁ ଯେ ମାଛ ମାଂସ ଖାଇଲେ ଆପଣ ମୋଟା ହେଇଯିବେ, ସେମିତି କିଛି ନାହିଁ। ଯଦି ଆପଣ ଓଜନ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ଆପଣ କ'ଣ କରିବେ? ସବୁଜ ପନିପରିବା ନିଅନ୍ତୁ, ଡେଲି ଶାଗ ଖାଆନ୍ତୁ, ଡେଲି ସାଲାଡ଼ ଖାଆନ୍ତୁ। ଏସବୁ ଖାଇଲେ କ'ଣ ହେବ? ଏଥିରେ ଫାଇବର ଅଛି, ଏଥିରେ ପ୍ରୋଟିନ୍, ଭିଟାମିନ୍ ସବୁ ପ୍ରକାର ମିଶିକି ରହିଛି, ଯେଉଁଟାକି ୱେଟ୍ ଗ୍ରୋ କରିବାର ସାହାଯ୍ୟ କରିବ, ପୁଣି ଆପଣଙ୍କୁ ଷ୍ଟେମିନା ବନେଇବାର ସାହାଯ୍ୟ କରିବ। ତ ଲଞ୍ଚରେ ଆପଣ ଏଇସବୁ ନେବା ପାଇଁ ଟ୍ରାଏ କରନ୍ତୁ। ବାକି ରାତ୍ରି ଭୋଜନ କଥା ମୁଁ କହି ରଖିବି, ରାତ୍ରି ଭୋଜନରେ ଆପଣ ରୁଟି ବେସିକାଲି ନିଅନ୍ତୁ। ଆପଣ ରାତିରେ ଭାତ ଖାଆନ୍ତୁନି ଆଉ ରୁଟି ନିଅନ୍ତୁ। ଯଦି ଆପଣ ରୁଟି ଖାଉନାହାନ୍ତି, ଆଉ ଯଦି ଏମିତି କିଛି ଡ୍ରାଏ ଫ୍ରୁଟ୍ସ ଏମିତି ଖାଇପାରିବେ। ତ ରାତିରେ ଯେଉଁ ଆପଣଙ୍କ ଭୋଜନ ହେବ, ସେଇଟା ସବୁଠୁ କମ୍ ହେବା ଦରକାର। ଆପଣ ସବୁଠୁ ବେଶୀ ଯେଉଁ ବ୍ରେକଫାଷ୍ଟ ସକାଳେ ଖାଇପାରିବେ, ଦ୍ୱିପହର ଟିକେ କମ୍ ଖାଇବେ ଆଉ ରାତିରେ ଟୋଟାଲ୍ କମ୍ ଖାଇବେ। ଯଦି ରୁଟି ଖାଉଛନ୍ତି, ଗୋଟିଏରୁ ଦୁଇ ପଟ ଖାଆନ୍ତୁ, ୟା ତ କୌଣସି ଡ୍ରାଇ ଫ୍ରୁଟ୍ ଆପଣ 50ରୁ 100 ଗ୍ରାମ ଖାଇପାରିବେ। ୟାଠୁ ବେଶୀ ଆପଣ କିଛି ରାତ୍ରି ଭୋଜନରେ ଖାଆନ୍ତୁନି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛି ଆଡ଼ିସନାଲ୍ ଡାଏଟ୍ କହିପାରିବି। ପ୍ରତ୍ୟେକ ଦିନ ଆପଣ ଦହି ସହିତ କଦଳୀ ନିଅନ୍ତୁ। ଯଦି ଦହି 2 କପ୍ ନେବେ, ଦୁଇଟା କଦଳୀ ନିଅନ୍ତୁ, ଡେଲି ଏଇଟା ଖାଆନ୍ତୁ। ଜାଣିଥିବେ, କଦଳୀ ଏମିତି ଗୋଟେ କ୍ୟାଲସିୟମ୍ ବହୁତ ମାତ୍ରାରେ ଭରପୁର ଅଛି। ଯଦି ଆମେ କଦଳୀ ଦହି ମିକ୍ସ କରି ଖାଇବୁ, ତ ଆମର ୱେଟ୍ ନିଶ୍ଚିନ୍ତ ଗ୍ରୋ ହେବ। ତ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ପ୍ରତ୍ୟେକ ଦିନ ଦହି ନିଅନ୍ତୁ, ଗୋଟିଏ କପ୍ରୁ 2 କପ୍ ଆଣ୍ଡ ଦୁଇଟି କଦଳୀ, ଇଏ କଣ୍ଟିନ୍ୟୁ ଖାଆନ୍ତୁ। କେମିତି ଆପଣ ସିଜନ୍ ୱାଇଜ୍ ଫ୍ରୁଟ୍ ଖାଆନ୍ତୁ। ଯେଉଁ ସିଜନରେ ଯେଉଁ ଫଳ ଆପଣଙ୍କ ଏରିଆରେ ଆଭେଲେବୁଲ୍, ଆପଣ ସେ ଫଳକୁ କଣ୍ଟିନ୍ୟୁ ଖାଆନ୍ତୁ। ୟାନି ଡେଲି ଆପଣଙ୍କର ଡାଏଟ୍ ଚାର୍ଟରେ ଯେକୌଣସି ଫ୍ରୁଟ୍ସ ହେବା ଦରକାର, ମାନେ ଯେକୌଣସି ଫ୍ରୁଟ୍ସ ଆପଣ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଫୁଡ୍ ଚାର୍ଟ। ୟା ସହିତ ମୁଁ ଦୁଇଟି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କୁ କହି ରଖିବି, ଯେଉଁଟାକି ଇଏ ଓଜନ ବଢ଼େଇବାର ବହୁତ ସାହାଯ୍ୟ କରେ। ନମ୍ବର 1, ଆପଣ ଡେଲି 1 ଗ୍ରାମ ଚୂନ ଖାଆନ୍ତୁ। 1 ଗ୍ରାମ ଚୂନ ମତଲବ ଗହମ ଦାନା ଭଳିଆ ଚୂନ ଖାଆନ୍ତୁ। ଆଉ କେମିତି ଖାଇବେ ମୁଁ କହି ରଖିବି, ଡାଲିରେ ମିଶେଇ ଖାଇପାରିବେ, ଦହିରେ ମିଶେଇ ଖାଇପାରିବେ, ନହେଲେ ବି ପାଣିରେ ମିଶେଇକି ଆପଣ ଖାଇପାରିବେ। କିନ୍ତୁ ପ୍ରତ୍ୟେକ ଦିନ 1 ଗ୍ରାମ ଖାଇବା ଚୂନ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ନମ୍ବର 2, ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଡେଲି ଆପଣ ଗୋଟିଏ ଘଣ୍ଟା ଏକ୍ସରସାଇଜ କରନ୍ତୁ। ଆପଣ ଏକ୍ସରସାଇଜ କରିପାରିବେ, ପ୍ରାଣାୟାମ କରିପାରିବେ, ଜିମ୍ ଯାଇପାରିବେ, ମାନେ ଆପଣଙ୍କ ପାଖରେ ଯାହା ବି ଉପଲବ୍ଧ ଅଛି ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ମୋ ମତରେ ମୁଁ ଆପଣଙ୍କୁ କହି ରଖିବି, ଯଦି କିଛି ବି ଆପଣଙ୍କ ପାଖରେ ଉପଲବ୍ଧ ନଥାଏ, ଆପଣ ହାଲକା ରନିଂ କରନ୍ତୁ। ରନିଂ କଲା ପରେ ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲା ପରେ ଗୋଟିଏ ଘଣ୍ଟା ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ମିନ୍ସ ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଭ୍ରମରୀ, ବାହ୍ୟ ଉଦ୍ଗୀତା, ଏ ଯେଉଁ ପ୍ୟାକେଜ୍ ଅଛି ପ୍ରାଣାୟାମର, ଇଏ ପ୍ରାଣାୟାମ କରନ୍ତୁ। ଆପଣ କୌଣସି ଜିମ୍ ଯିବା ଦରକାର ନାହିଁ, କୌଣସି କୁସ୍ତି କସରତ କରିବା ପାଇଁ ପଡ଼ିବନି। ଡେଲି ଆପଣ 5ରୁ 10 ମିନିଟ୍ ରନିଂ କରନ୍ତୁ ଆଉ 45 ମିନିଟ୍, ଗୋଟିଏ ଘଣ୍ଟା ପ୍ରାଣାୟାମ କରନ୍ତୁ। ଇଏ ଆପଣଙ୍କ ପାଇଁ ଯଥେଷ୍ଟ। ତ ଆପଣଙ୍କୁ ଇଏ ପ୍ରୋସେସ୍କୁ ରେଗୁଲାର କରିବା ପାଇଁ ପଡ଼ିବ, କାହିଁକି ନା ଆପଣ ଯେତେ ବି ଯାହା କାମ କରନ୍ତୁ, ଯେଉଁ ଯେଉଁ ପ୍ରଫେସନାଲ ରୁହନ୍ତୁ, ଯାହା ବି ଖାଆନ୍ତୁ, ଯେତେ ବି ଆପଣଙ୍କର ମାନେ ପ୍ରୋଟିନ୍ ଖାଆନ୍ତୁ, ଯେତେ ଯାହା ସବୁ ଡାଏଟ୍ ଚାର୍ଟ ନିଅନ୍ତୁ, କିନ୍ତୁ ଇଏ ଯେଉଁ ଲାଷ୍ଟ ଯେଉଁ ପ୍ରୋସେସ୍ ମୁଁ କହିଲି, ତ ଇଏ ପ୍ରୋସେସ୍ ମିନ୍ସ ଆପଣଙ୍କର ଯଦି ଏକ୍ସରସାଇଜ ନ କରିବେ, ଯଦି ଆପଣଙ୍କର ଏକ୍ସରସାଇଜ ନ ହେବ, ତ କେବେ ବି ଗ୍ରୋ କରିପାରିବେନି, ଆପଣ ଫିଟ୍ ରହିବେନି, କେବେ ବି ଷ୍ଟେମିନା ହେବନି, ଆପଣ କେବେ ବି ମୋଟା ହେବେନି, କେବେ ବି ଗୁଲଗାଲିଆ ହେବେନି। ତ ମୁଁ ଆପଣଙ୍କୁ କହି ରଖିବି, ଇଏ ଯେଉଁ ଟିପ୍ସ ଅଛି, ଯେଉଁ ଲାଷ୍ଟରେ କହିଲି, ଯେଉଁ ଆପଣଙ୍କୁ ପ୍ରାଣାୟାମ ୟା ତ ଏକ୍ସରସାଇଜ ୟା ତ ଜିମ୍, ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆଉ ସେଇଟା କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ 4 ଲିଟର ପାଣି ପିଅନ୍ତୁ। ଯଦି ଆପଣମାନେ ଭାବୁଥିବେ ଯେ 4 ଲିଟର ପାଣି ପିଇ ହେବନି, ତାହେଲେ ମୁଁ ଯେତେ ପ୍ରୋସେସ୍ କହିଲି କିଛି କରିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ୍ସରସାଇଜ ନ କରନ୍ତି ଆଉ ପାଣି ନ ପିଅନ୍ତି 4 ଲିଟର, ତ ତାହେଲେ ଆପଣ ଯେତେ ପ୍ରୋସେସ୍ କିଛି କରିବା ଦରକାର ନାହିଁ, କାହିଁକି ନା କିଛି ବି ଫାଇଦା ହେବନି। ତ ଇଏ ଭିଡ଼ିଓରେ ମୁଁ ଯେତିକି ପ୍ରୋସେସ୍ କହିଲି, ସବୁଟାକୁ ହିଁ ଆପଣ ଫଲୋ କରିବା ପାଇଁ ପଡ଼ିବ। ଆପଣ କମେଣ୍ଟସରେ ପଚାରନ୍ତି କେଉଁଟା କରିବି, ଟୋଟାଲ୍ ମୁଁ ଯେତିକି କହିଲି, ଟୋଟାଲ୍ ଆପଣଙ୍କୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ନିରୋଗ ରହିବା ପାଇଁ ଚାହୁଁଛନ୍ତି ଆପଣ, ହୃଷ୍ଟପୁଷ୍ଟ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ୱେଟ୍ ଗ୍ରୋ ହଉ, ଆପଣ ମୋଟା ହେବା ପାଇଁ ଚାହୁଁଛନ୍ତି, ଆପଣ ଗୁଲଗାଲ ରହିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି ଫୁଲ୍ ପ୍ରୋସେସ୍କୁ ଆପଣ କରିବା ପାଇଁ ପଡ଼ିବ।
ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣ ପତଳାରୁ କେମିତି ମୋଟା ହେବେ। ୟା ନେକ୍ସଟ ଭିଡ଼ିଓରେ ମୁଁ ବନେଇବି ମୋଟାରୁ କେମିତି ଆପଣ ପତଳା ହେବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି ତ ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ସୋ କାହିଁକି ନା ମୁଁ ଏମିତି ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆରାମସେ ଆପଣ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।